नमस्ते किसान भाइयों, आज सभी को फूलगोभी CFL 1522 मार्गदर्शन कार्यक्रम में सभी को हार्दिक स्वागत है। मैं मन्नान मल्लिक, जो छत्तीसगढ़ एंड उड़ीसा का बिजनेस मैनेजर हूँ और सिंजेंटा का वेजिटेबल सीड देखता हूँ। आज मेरे साथ है विभू मिश्रा, जो बहरमपुर का टेरिटरी मैनेजर है। तो इस मार्गदर्शन कार्यक्रम स्टार्ट करने से पहले मैं अभी जो कोरोना का महामारी सिचुएशन चल रहा है, इसके बारे में थोड़ा सा एक जनरल गाइडलाइन देता हूँ। सभी लोग जैसे गवर्नमेंट बोल रहा है, डबल मास्क पहनीजिए और सोशल डिस्टेंस मेंटेन कीजिए और जल्दी से जल्द आपके वहाँ पर वैक्सीनेशन अवेलेबल हो तो वैक्सीनेशन ले लीजिए। और किसी भी तरह आपको कोई सिम्टम देखे, कोविड का कोई सिम्टम देखे, तो जल्द से जल्द आपका नज़दीकी डॉक्टर के साथ संपर्क कीजिए। तो सिंजेंटा का बारे में बोलते हुए मैं आज खुशी है, जो सिंजेंटा एक मल्टीनेशनल कंपनी है जो दुनिया भर 90 के अधिक देश में, 90 से अधिक देश में बिजनेस करता है। और हम लोग जैसे वेजिटेबल सीड, जैसे धान का सीड और कीटनाशक, फफूंदनाशक सब देता है फार्मर्स लोगों को। और हम लोगों का जो प्रॉफिट है, जितना ज़्यादा हम लोग प्रॉफिट करते हैं, उसका 10% प्रॉफिट हम ऑलवेज R&D में खर्च करते हैं, सो that आप लोग भी नया नया आपका सॉल्यूशन, फार्मर्स का नया नया सॉल्यूशन आए। जैसे और यहाँ पर हम लोगों को 5000 एम्प्लॉय R&D में एवरी डे एंड नाइट काम कर रहे हैं, सो that आप लोग आपका जो फार्मिंग का जो प्रॉब्लम है उसके आपको सॉल्यूशन मिल सके। जैसे मैंने पहले बोला, हम लोग 90 डेज में काम करते हैं और 28,000 एम्प्लॉय हम लोग वर्ल्ड वाइड है जो आप लोगों को ऑलवेज सर्विस देता है। और हम लोगों का 30 से ऊपर क्रॉप में 2500 के वैरायटी हम लोग वर्ल्ड वाइड सप्लाई करते हैं और आप लोगों को सेवा में ऑलवेज नियुक्त है। तो इसके साथ मैं मेरा बहरमपुर का टेरिटरी विभू प्रसाद मिश्र को आग्रह करूंगा, वो को फूल गोभी 1522 का मार्गदर्शन कीजिए आप लोगों को।
ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୁଁ ବିଭୁ ପ୍ରସାଦ ମିଶ୍ର, ସିଞ୍ଜେଣ୍ଟା କମ୍ପାନୀରେ ମୁଁ ବ୍ରହ୍ମପୁର ଏରିଆ ପାଇଁ ଟେରିଟୋରୀ ମ୍ୟାନେଜର ଅଛି। ଆଜି ଆମେ ଯୋଉ ଆଲୋଚନା ରଖିବା CFL 1522 ଫୁଲକୋବି ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ ଆଗକୁ ଏବେ ଫୁଲକୋବି ଫସଲ ଷ୍ଟାର୍ଟ ହବାକୁ ଯାଉଛି, ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଆଗ୍ରହ ପ୍ରକାଶ କରିବେ ବର୍ଷା ଦିନିଆ ଫୁଲକୋବି ବିଷୟରେ ଜାଣିବା ପାଇଁ। ତ ସେହିପରି ବର୍ଷା ଦିନିଆ ଫୁଲକୋବି ଗୋଟିଏ ସିଞ୍ଜେଣ୍ଟା କମ୍ପାନୀ ଆପଣମାନଙ୍କ ପାଇଁ ନେଇ ଆସିଛି, ତାର ନାଁ ହଉଛି 1522। ଆସନ୍ତୁ ଏବେ ଜାଣିବା 1522 ର ମେନ୍ ଗୁଣ କଣ ଆଉ ତାର ଖାସିୟତ ବିଷୟରେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଯଦି ଦେଖିବେ 1522 ର ଗୋଟେ ଭଲ ଗୁଣ ହେଲା, ଏହା ଆପଣ ମାନଙ୍କୁ ବହୁତ ଦିନ ଧରି ତଳି ପକେଇ ପାରିବେ। ମାନେ ଆପଣ ମାର୍ଚ୍ଚ ମାସରୁ ଆରମ୍ଭ କରି ଆପଣ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏହାର ତଳି ପକେଇ ପାରିବେ। ତ ଏଥିରେ ଆପଣଙ୍କୁ 6 ମାସ ସମୟ ମିଳୁଛି ଗୋଟେ ଚାଷୀ ଭାଇ ପାଖରେ, ସିଏ ଏ 6 ମାସ ଧରି ଗୋଟିଏ ବିହନକୁ ବିନା ଦ୍ୱନ୍ଦ୍ୱରେ, ବିନା ଏଥିରେ ଆପଣ ତାକୁ ତଳି ପକେଇ ପାରିବେ। ଆଉ ଗୋଟେ ଗୁଣ ହେଲା ୟାର ଯୋଉ କଢ ଆସେ 1522 ର, ତ ସିଏ କଣ ହୁଏ ବହୁତ ଟାଇଟ ଧଳା ଆଉ ପୁରା ଟାଇଟ ଧଳା କୋବି ରହିଥାଏ। ତ ଏଥିରେ ଚାଷୀ ଭାଇ ମାନଙ୍କୁ ଅଧିକ ଲାଭ ମିଳିଥାଏ ମାର୍କେଟରେ। ଆଉ ଗୋଟେ କଥା ହଉଛି ଏଥିରେ ଆପଣଙ୍କର 100ଟି ଗଛରୁ ଯଦି ଆପଣ ଦେଖିବେ 90ଟି ଗଛର ଯୋଉ କଢ ଆସେ ପୁରା ସମାନ ଆକାରର ଆସେ। ତ ଏଥିରେ ସମାନ ଆକାରର ଫଳ ମାନେ 800 ଗ୍ରାମରୁ କେଜି ପର୍ଯ୍ୟନ୍ତ ଓଜନର ଆପଣଙ୍କୁ କଢ ଆସିବ। ତ ଏଥିରେ ମାର୍କେଟରେ ଆପଣଙ୍କୁ ନିଶ୍ଚିତ ଭଲ ରେଟରେ ଆପଣ ବିକିବେ। ଅନ୍ୟ କିସମରେ ଯେମିତି ହୁଏ କୌଣସି ଗଛ ଆପଣଙ୍କର 500 ଗ୍ରାମ ହେଲାଣି, କୋଉଟା 600 ଗ୍ରାମ, କୋଉଟା 800 ଗ୍ରାମ, ଏଥିରେ ସେଭଳି ସମସ୍ୟା ଦେଖାଯିବନି। ଆପଣଙ୍କର 90% ଏଥିରେ ଆପଣଙ୍କର ଯୋଉ କଢ ଆସିବ 800 ଗ୍ରାମରୁ ନେଇ କେଜି ପର୍ଯ୍ୟନ୍ତ ଆସିବ। ଆପଣମାନେ ଆଉ ଗୋଟେ କଥା ଜାଣିଥିବେ, ଫୁଲକୋବି ଫସଲରେ ସବୁବେଳେ ମନେ ରଖିବେ, ଯିଏ ଯେତେ ଜଲ୍ଦି ଯାହାର ଫୁଲ କଟା ହେଲା ତାକୁ ମାର୍କେଟରେ ସେତିକି ଅଧିକା ପଇସାରେ ସେ ଚାଷୀ ଭାଇ ବିକି ପାରିବେ। ତେଣୁ 1522 ଗୋଟେ ଏମିତି କୋବି ଯାହା ଆପଣ 60 ଦିନ ମଧ୍ୟରେ ଆପଣଙ୍କର କଟା ହେଇଯାଇଥିବ, ଆଉ ଏହାର ଓଜନ 800 ଗ୍ରାମରୁ କେଜି ପର୍ଯ୍ୟନ୍ତ ଆପଣ ପାଇବେ, ଆଉ ସମାନ ଆକାରର କଢ ପାଇବେ। ତ ଏଥିରେ ଆପଣଙ୍କର ଏ ଗ୍ରେଡ ର ଯୋଉ ଫ୍ରୁଟ କହନ୍ତି, ଏ ଗ୍ରେଡ ର ଯୋଉ କଢ କହନ୍ତି, ଯୋଉ ଫୁଲ କହନ୍ତି, ସେଇଟା ଆପଣଙ୍କର ଅଧିକା ଆସିବ ଆଉ ଭଲ ରେଟରେ ଚାଷୀ ଏଇଟାକୁ ବିକି ପାରିବ। ଆଉ ଗୋଟେ କଥା ଦେଖିବେ, ଯୋଉମାନେ ଜଲ୍ଦି ଚାହାନ୍ତି ଫୁଲକୋବି କିସମ 1522 ର ଭଲ ଗୁଣ ହେଲା ଇଏ 2ରୁ 3 ଥର କାଟିବା ଭିତରେ ଆପଣଙ୍କର ଫିଲ୍ଡ ବା ପଦର ଆପଣଙ୍କର ସଫା ହେଇଯାଏ। ତ ଏଥିରେ କଣ ହୁଏ, ଆପଣ ନେକ୍ସଟ ଯୋଉ ଫସଲ କରିବାକୁ ଚାହିଁବେ ଅତି ଭଲ ଭାବରେ ଆପଣ ଜଲ୍ଦି ଲଗେଇ ପାରିବେ। ଏଇଟା ଗୋଟେ ଭଲ ଚାଷୀ ମାନଙ୍କୁ ଏଥିରେ ଲାଭ ମିଳିଥାଏ। ଏବେ ଚାଲନ୍ତୁ ଆମେ ଦେଖିବା 1522 ର ଆଡଭାଣ୍ଟେଜ କଣ, ଫିଚର୍ସ କଣ, ଆଉ ଇଏ ବେନିଫିଟ କଣ, କଣ ଚାଷୀ ମାନଙ୍କୁ ଏଥିରେ ଇଏ ଦେଇଥାଏ। ଯଦି ଆପଣ ଦେଖିବେ ୟାର ଫିଚର୍ସ ଯେମିତି ମୁଁ ଆପଣଙ୍କୁ କହିଲି, ୟାର ଗୁଣ, ମେନ୍ ଗୁଣ ହେଲା ଆପଣ ବହୁତ ଦିନ ଧରି ୟାକୁ ତଳି ପକେଇ ପାରିବେ, ମାର୍ଚ୍ଚ ମାସରୁ ଅଗଷ୍ଟ 15 ପର୍ଯ୍ୟନ୍ତ। ତ ଏଥିରେ କଣ ହୁଏ, ଚାଷୀ ମାନଙ୍କୁ ଗୋଟେ ଅଧିକା ସମୟ ମିଳିଲା ଏଇ ଫୁଲକୋବିକୁ ମଞ୍ଜିର, ଏଇ ଫୁଲକୋବି ମଞ୍ଜିକୁ ପକେଇବା ପାଇଁ। ତ ଏଥିରେ ଚାଷୀର ରିସ୍କ ସବୁବେଳେ କମ ରହିଲା। ସିଏ 1522କୁ ମାର୍ଚ୍ଚ ମାସରେ ପକେଇଲେ ବି ତାର କିଛି ଅସୁବିଧା ନାହିଁ, ମେ ମାସରେ ପକେଇଲେ ବି କିଛି ଅସୁବିଧା ନାହିଁ ଏବଂ ଅଗଷ୍ଟରେ ପକେଇଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ସିଏ ଗୋଟେ ଚାଷୀ ଭାଇ ପାଖରେ ବହୁତ ଦିନ ଟାଇମ ରହିଲା। ଆଉ ଯେହେତୁ ୟାର କଢ ମୁଁ ଯେମିତି ଆପଣଙ୍କୁ ଆଗରୁ କହିଲି ବହୁତ ଟାଇଟ ରହେ, ଟାଇଟ ନିଦା ଠୋସ୍ ଫୁଲକୋବି ରୁହେ, ଏଥିରେ ମାର୍କେଟରେ ଆଗ ବିକ୍ରି ହୁଏ। ଯୋଉ ବେପାରୀ ମାନେ ଆସନ୍ତି ସେମାନେ ପ୍ରଥମେ 1522 ଫୁଲକୁ ହିଁ ଆଗ ଚାଷୀ ମାନଙ୍କଠୁ କିଣିକି ନିଅନ୍ତି, ତ ଭଲ ପଇସାରେ ମଧ୍ୟ କିଣିକି ନିଅନ୍ତି। ଆଉ ଯେମିତି ଆପଣଙ୍କୁ କହିଲି ଇଏ ଜଲ୍ଦି ଆସୁଛି, ଜଲ୍ଦି ଆସିଲେ ହିଁ ଆପଣଙ୍କ ମାର୍କେଟରେ ରେଟ୍ ଭଲ ଥାଏ, ଆଉ ରେଟ୍ ଭଲ ରହିଲେ ହିଁ ମାର୍କେଟରେ ଚାଷୀ ଭଲ ମୁନାଫା, ଭଲ ଲାଭ କମେଇ ପାରେ। ସେମିତି ଆଉ ଯେମିତି କହିଲି ଏହାର 90% କଢ ସମାନ ସାଇଜର ଆସେ ଆଉ ମାର୍କେଟରେ ଭଲ ରେଟରେ ବିକ୍ରି ହୁଏ। ଏଥିରେ ମଧ୍ୟ ଚାଷୀକୁ ଭଲ ଉତ୍ପାଦନ ମିଳିବା ସହିତ ଭଲ ଲାଭ ମଧ୍ୟ ମିଳିଥାଏ। ଠିକ ଅଛି। ତ ଯେମିତି ୟାର ଯୋଉ ଗୁଣ ଯେମିତି ମୁଁ ଆପଣଙ୍କୁ କହିଲି, ବହୁତ ଦିନ ଧରି ଆପଣ ଏଇ କୋବିର ମଞ୍ଜିକୁ ତଳି ପକେଇ ପାରିବେ 1522 ର କୋବିକୁ। ଏଥିରେ କଣ ନା ଆପଣଙ୍କର ଖରା ଦିନେ ମଧ୍ୟ ଆପଣଙ୍କୁ ଭଲ ଅମଳ ଦବ, ତା ସହିତ ବର୍ଷାରେ ମଧ୍ୟ ଭଲ ଅମଳ ଦବ। ତେଣୁ ଚାଷୀ ଭାଇ ମାନେ କନଫ୍ୟୁଜ ହବାର ନାହିଁ, ଖରା ହଉ କିମ୍ବା ବର୍ଷା ହଉ ସବୁ ଟାଇମରେ 1522 ଚାଷୀ ଭାଇ ମାନେ ତଳି ପକେଇ ପାରିବେ। ଆଉ ଯେହେତୁ ଏହାର କଢ ବହୁତ ଟାଇଟ ଆସେ, ଧଳା ଆସେ, ତ ଏଥିରେ ସବୁବେଳେ ତାକୁ ଭଲ ରେଟରେ ଗୋଟେ ଚାଷୀ ଭାଇ ଆମର ବିକି ପାରନ୍ତି। ଯଦି ଆପଣ ଖରା ଦିନେ କରିଛନ୍ତି, ମାର୍ଚ୍ଚ ଏପ୍ରିଲ ମାସରେ ଆପଣ ତଳି ପକେଇଛନ୍ତି, ତ ଆପଣଙ୍କୁ 40-50 ଟଙ୍କାରେ ମଧ୍ୟ ଆପଣ ଗୋଟେ ଗୋଟେ କେଜିର ଦାମ ସେତେବେଳେ ବହୁତ ଅଧିକା ଥାଏ, 40 ଟଙ୍କା 50 ଟଙ୍କା କେଜିରେ ମଧ୍ୟ ବିକି ପାରିବେ। ଆଉ ଯେହେତୁ ଯେମିତି କହିଲି 90%, 90% ଗଛରେ ସମାନ ସାଇଜର ଫଳ ଆସେ, ସମାନ ସାଇଜର କୋବି ଆସେ, ମାନେ 800 ଗ୍ରାମ କେଜି ପର୍ଯ୍ୟନ୍ତ, ତ ଭଲ ରେଟରେ ବିକି ପାରିବେ। ଆଉ ଯେହେତୁ ଏଇଟା ହାଇବ୍ରିଡ, ତ ଆପଣଙ୍କର ସମାନ ସମୟରେ ଆପଣଙ୍କର ଫୁଲକୋବି କଟା ଯାଇଥାଏ, ମାନେ 60 ଦିନ ଭିତରେ, 60ରୁ 65 ଦିନ ଭିତରେ ଆପଣଙ୍କର କଢ କାଟିବା ଆପଣ ଷ୍ଟାର୍ଟ କରିଦିଅନ୍ତି। ତ ବହୁତ ଜଲ୍ଦି ଆପଣଙ୍କର ଫିଲ୍ଡ ସରିଯାଏ, ତ ଆପଣ ନେକ୍ସଟ ଫସଲ ମଧ୍ୟ ଜଲ୍ଦି ଲଗେଇ ପାରିବେ। ଏବେ ଚାଲନ୍ତୁ ଯିବା ଏଥିରେ ଆମେ ଚାଷୀ ମାନଙ୍କୁ କଣ ଲାଭ ମିଳେ 1522ରେ, ଟ୍ରେଡର ମାନେ ବେପାରୀ ମାନଙ୍କୁ କଣ ଲାଭ ମିଳେ, ଆଉ କନଜ୍ୟୁମର ମାନେ ଯୋଉମାନେ ଖାଉଟି ମାନେ ତାଙ୍କୁ କଣ ଲାଭ ମିଳେ, ସେଇ ବିଷୟରେ ଆଲୋଚନା କରିବା। ଯଦି ଦେଖିବେ ଚାଷୀ ହିସାବରେ, ଗୋଟେ ଚାଷୀକୁ ଏଥିରେ ଜଲ୍ଦି ଆସେ ଭେରାଇଟି ଏବଂ କ୍ୱାଲିଟି ଫୁଲକୋବି ଆସେ, ଜଲ୍ଦି ଆସେ, କ୍ୱାଲିଟି ଆସେ, ତ ତାକୁ ସବୁବେଳେ ଭଲ ରେଟରେ ଗୋଟେ ଚାଷୀ ଭାଇ ବିକେ ଆଉ ଅଧିକା ପ୍ରଫିଟ କମାଏ। ଆଉ ଯଦି ଦେଖିବେ ୟାର ଗୁଣ, ଇଏ ଆପଣଙ୍କର 90% ଯାହା 90% ଫୁଲକୋବି ସମାନ ଆକାରର ଯେହେତୁ ଆସେ, ତ ମାର୍କେଟରେ ସବୁବେଳେ ଭଲ ରେଟରେ ବିକ୍ରି ହୁଏ। 1522 କୋବି ମାନେ ଆପଣଙ୍କର ଅଧିକା ଅନ୍ୟ ଫୁଲକୋବି ଅପେକ୍ଷା ଅଧିକା ରେଟରେ ନିଶ୍ଚିତ ବିକ୍ରି ହବ, ଯେହେତୁ ତାର କ୍ୱାଲିଟି ସେଭଳିଆ ଅଛି। ଆଉ ଗୋଟେ ବେପାରୀ କଣ ଚାହେଁ? ବେପାରୀ ସବୁବେଳେ ଚାହେଁ ମୁଁ କୋବିଟିକୁ ନେଇକି ଦୂର ଜାଗାକୁ ଯାଇପାରିବି, ଧର ବ୍ରହ୍ମପୁରରୁ ନେଇକି କଟକ ଯିବି, ତ ସବୁବେଳେ ସେ ଚାହେଁ ଦୂର ଜାଗାକୁ ଗଲେ ମଧ୍ୟ କୋବି ଫ୍ରେଶ ରହିବାର ଅଛି। ତ 1522 ର ଏଭଳି ଗୁଣ ଅଛି, ବହୁତ କ୍ୱାଲିଟି ଫୁଲକୋବି ଥାଏ, ତ ବେପାରୀ ମାନଙ୍କର ପ୍ରଥମ ପସନ୍ଦ ହୋଇଥାଏ। ଯଦି କୌଣସି ଚାଷୀ ଭାଇ ଆମର 1522 ଲଗେଇଛି, ବେପାରୀ ତା ଫିଲ୍ଡରୁ ଆସିକି ଆଗ 1522 କୋବି ନେଇକି ଯାଇଥାଏ। ଆଉ ଗୋଟେ ହେଲା ଆମ ଯୋଉମାନେ ଖାଉଟି ମାନେ ରହିଲେ, ଯୋଉମାନେ ଫୁଲକୋବି କିଣିକି ଖାଆନ୍ତି, ସେମାନଙ୍କୁ କଣ ଲାଭ ହେଲା? ଯେହେତୁ ଖରା ଦିନେ ବି 1522 ଅମଳ ହେଲା, ବର୍ଷା ଦିନେ ମଧ୍ୟ ଅମଳ ହେଲା, ତେଣୁ ଗୋଟେ ଖାଉଟି ପାଖରେ ସବୁ ସମୟରେ ଫୁଲକୋବି ପହଞ୍ଚି ପାଇଲା। ତ ଏଇଟା ଖାଉଟି ମାନଙ୍କ ପାଇଁ ମଧ୍ୟ 1522 ବହୁତ ଭଲ ଯୋଗେଇ ଆସୁଛି। ତ ଆପଣ ଏବେ ଯୋଉ ଦେଖୁଛନ୍ତି 1522 ର ଏଇଟା ହଉଛି ଲିଫଲେଟ ପୋଷ୍ଟର। ଆପଣମାନଙ୍କ ପାଖରେ ଆମ ସିଞ୍ଜେଣ୍ଟାର ଯୋଉ ଏଜେଣ୍ଟ ମାନେ ଆପଣ ଗାଁକୁ ଯାଉଛନ୍ତି, ସେମାନେ ଆପଣମାନଙ୍କୁ ଏହା ଦେଖୁଥିବେ। ଯେମିତି ଆପଣମାନେ ଦେଖୁଛନ୍ତି ବିଶ୍ୱାସ ସାରା ଭାରତର, ମାନେ 1522 କୋବିର ଭରସା ସାରା ଭାରତର, ଭାରତ ବର୍ଷରେ ଯେତକ ରାଜ୍ୟ ଅଛି ସବୁ ରାଜ୍ୟରେ 1522 ହଉଛି, ଆଉ ସବୁ ରାଜ୍ୟର କୃଷକ ମାନଙ୍କ ପାଇଁ ପ୍ରଥମ ଭରସା ହଉଛି CFL 1522। କାରଣ ଏଥିରେ ଅତ୍ୟଧିକ ଅମଳ ଆସେ, ଅମଳ ଭଲ ଆସେ, ଲାଭ ମାନେ ଚାଷୀ ମାନେ ବହୁତ ପାଉଛନ୍ତି। ଆଉ ବର୍ଷା ଦିନେ ଯୋଉ ରୋଗ ଲାଗେ ସେଥିରେ ମଧ୍ୟ ବହୁତ ସହନଶୀଳତା ଅଛି ଏ ସମୟରେ, ତ ବର୍ଷାରେ ମଧ୍ୟ ଭଲ ହଉଛି। ଆଉ ଏକା ଟାଇପର ଏକା ସମାନର ଓଜନର ଫଳ ଏଥିରେ ଆସେ, ଫୁଲକୋବି ଆସେ, ତ ଏବଂ ଖରାରେ ହୁଏ, ବର୍ଷାରେ ହୁଏ। ତେଣୁ ସାରା ବିଶ୍ୱ, ସାରା ଭାରତର ସବୁ ରାଜ୍ୟର ଚାଷୀ ମାନଙ୍କର ପସନ୍ଦ ହଉଛି CFL 1522। ତ ଆପଣମାନେ ମଧ୍ୟ କରନ୍ତୁ। ଏଥିରେ ଆମେ ପ୍ୟାକସଟ ମଧ୍ୟ ଆମର ଦେଇଛୁ, ଆପଣ ଦୋକାନରେ ଏଇଭଳିଆ ପ୍ୟାକିଂରେ ଆପଣ 1522 ପାଇପାରିବେ।
ମନେ ରଖନ୍ତୁ। ଏବେ ଚାଲନ୍ତୁ ଆମେ ଯିବା ଆମ ଓଡିଶାର ବିଭିନ୍ନ ଜିଲ୍ଲାରେ ଯୋଉ ଚାଷୀ ଭାଇମାନେ ଗତ ବର୍ଷ 1522 କରୁଥିଲେ କିମ୍ବା ଆଗରୁ କରି ଆସୁଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା 1522 ତାଙ୍କୁ କେମିତି ଲାଗୁଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଆର୍ ନବୀନ କୁମାର ସାର୍।
ଆପଣଙ୍କର କୋଉ ଗାଁ ଏଇଟା?
ଏଇଟା ପୁରୁଣା ଭାଟା, କଲ୍ୟାଣ ସିଂହପୁର ପଞ୍ଚାୟତ, କଲ୍ୟାଣ ସିଂହପୁର ବ୍ଲକ, ରାୟଗଡ଼ା ଜିଲ୍ଲା।
ଆଚ୍ଛା, ଆପଣଙ୍କ ଯୋଉ ଭେରାଇଟି ଆଜି ଲଗେଇଛନ୍ତି ଆପଣଙ୍କ ଫିଲ୍ଡରେ, ଭେରାଇଟିର ନାଁ କଣ ଆଜ୍ଞା କହିବେ?
ଏଇଟା ହେଉଛି ଆଜ୍ଞା 1522, ସିଞ୍ଜେଣ୍ଟାର 1522। ଯୋଉ ଗତ 4 ବର୍ଷ ହେଲା ମୁଁ ପ୍ରାକ୍ଟିସ୍ କରି କରି ଆସୁଛି। ଯୋଉ ଷ୍ଟାର୍ଟିଂରେ ମୁଁ 60-70 ସେଣ୍ଟ ଲଗାଉଥିଲି ଜାଗାରେ, ଏବେ ସେଇଟା ବଢ଼େଇ ବଢ଼େଇ ଆଜିର ଡେଟ୍ରେ ମୁଁ 4 ଏକର ପ୍ଲାଣ୍ଟେସନ୍ କରିଛି। 4 ଏକରରେ ବର୍ତ୍ତମାନ 3.5, 3 ଏକରରେ ହାର୍ଭେଷ୍ଟିଂ ଷ୍ଟେଜ୍ ଆସିଲାଣି। ଆଉ ଗୋଟେ 60 ସେଣ୍ଟ, 70 ସେଣ୍ଟ ଅଛି ମୋର, ଯୋଉଟା କି ଆଉ 15 ଦିନ ପରେ ହାର୍ଭେଷ୍ଟିଂ ଆସିବ।
ତାହେଲେ ଆପଣ ଏଇ ବର୍ଷ 4 ଏକର ଆପଣଙ୍କର ପ୍ଲାନ୍ କରିଛନ୍ତି 1522ର?
ହଁ।
ଠିକ ଅଛି। ତ ମତେ କହିବେ ଆପଣ ଏଟା କୋଉ ମାସରେ ତଳି ପକେଇଲେ, କୋଉ କେବେ ଟ୍ରାନ୍ସପ୍ଲାଣ୍ଟିଂ କଲେ?
ଏଇଟା ଆପଣ ଯେମିତି କହୁଥିଲେ କି ଏବେ କମ୍ପାନୀ ତ କହୁଛି ତାର ଅଲଗା ଇଏରେ, କିନ୍ତୁ ମୁଁ ଏ ବର୍ଷ ଜୁଲାଇ 5, ମୁଁ ଗତ 4 ବର୍ଷ ହେଲା ହିଁ ଜୁଲାଇ 5, ଜୁଲାଇ 10, ଜୁଲାଇ 15 ହିଁ ତଳି ପକାଏ। ଏ ବର୍ଷ ଜୁଲାଇ 5ରେ ମୁଁ ତଳି ପକେଇଲି। ଜୁଲାଇ ଅଗଷ୍ଟ 2 ତାରିଖ ଦିନ ମୁଁ ଟ୍ରାନ୍ସପ୍ଲାଣ୍ଟ କଲି। ଅଗଷ୍ଟ 2 ତାରିଖ ଦିନ ମୁଁ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ କଲି। ଅଗଷ୍ଟ 5ରୁ 6 ତାରିଖ ଭିତରେ ମୋର ଟ୍ରାନ୍ସପ୍ଲାଣ୍ଟଟା ଏଇ 3 ଏକର ପ୍ଲାଣ୍ଟ ସୁଇଂଟା ସରିଲା। ତାପରେ ଏ ବର୍ଷର କ୍ଲାଇମେଟ୍ ଆପଣ ଜାଣିଥିବେ, ବହୁତ କଣ୍ଟିନ୍ୟୁ, ମାନେ ଭୀଷଣ ବର୍ଷା ନହେଲେ ବି ପ୍ରତ୍ୟେକ ଦିନ ବର୍ଷା ହେଇଯାଉଛି। ଆଉ ଗୋଟେ ଦିନ ବି ମୁଁ ଆଜି ପର୍ଯ୍ୟନ୍ତ ତାକୁ ପାଣି ବୁଲେଇନି। ଫିର୍ ବି ଏଇ ମାନେ ଏତେ ଏତେ ପ୍ରତିକୂଳ ପରିସ୍ଥିତିରେ ବି ଏ କୋବିଟା ସଷ୍ଟେନ୍ କରୁଛି ଆଉ ଭଲ ଏଭରେଜ ମୁଁ ଦେଖିଲି। ମୋର ଏଇଟା ସେକେଣ୍ଡ ହାର୍ଭେଷ୍ଟିଂ ଆଜି, ମୁଁ ପହରଦିନ ଆରମ୍ଭ କରିଥିଲି ଯେଉଁଦିନ, ସେଦିନ ମୋର 800 ଗ୍ରାମ୍ସ ମୁଁ ଦେଖିଲି ୱେଟ୍ ଆରମ୍ଭ ହେଇଥିଲା। ମୁଁ ଏକ୍ସପେକ୍ଟ କରୁଛି ଏଇଟା 1 kilo to 1 kilo 100 grams average weight ଆସିବ ଏଣ୍ଡ ପର୍ଯ୍ୟନ୍ତ ମୋର। ଏଇଟା ମୁଁ ଭାବୁଛି 3 ଏକରରେ 30ରୁ 35 ଟନ୍ ମୋର ଆସିବ।
ତ ଆପଣ ଏଇ କୋବିଟା କେତେ ଦିନ ଆପଣ କାଟୁଛନ୍ତି?
ଏଇଟା 60 ଦିନରେ।
60 ଦିନରେ?
55ରୁ 57 ଦିନରେ ଆରମ୍ଭ କରାହଉଛି, କିନ୍ତୁ ପିକ୍ ଷ୍ଟେଜ୍ ଆସିଲା ବେଳକୁ ଆର 65 ଦିନ।
65।
65 ଦିନରେ ଆମର ପିକ୍ ଷ୍ଟେଜ୍ ଆସିବ। ପ୍ରତିଦିନ ଆମର ମୁଁ ଭାବୁଛି ଏ ବର୍ଷ ଏକ୍ସପେକ୍ଟ କରୁଛି ପ୍ରତିଦିନ 3 ଟନ୍, 3.5 ଟନ୍, 4 ଟନ୍ ପର୍ଯ୍ୟନ୍ତ ବି ହାର୍ଭେଷ୍ଟ ହେବ ଆଉ ଅତି କମ୍ ସମୟରେ। ୟାର ଗୋଟେ ବେନିଫିଟ୍ କ'ଣ, ମାନେ ଆମେ ଅନ୍ୟ ଭେରାଇଟି ଦେଖୁଛୁ ଯୋଉଟାକି 15 ଦିନରୁ ମାସେ ପର୍ଯ୍ୟନ୍ତ ହାର୍ଭେଷ୍ଟିଂ ଟାଇମ୍ ଲାଗୁଛି, ଆରମ୍ଭ ହେଲା ପରେ ମାସେ ପର୍ଯ୍ୟନ୍ତ, ଯୋଉଥିରେ କି ଆମର ମାର୍କେଟ କମିଯିବାର ଚାନ୍ସେସ୍ ରହୁଛି। ଆମେ ଷ୍ଟାର୍ଟିଂରେ ଫୁଲ ଯେକୌଣସି ଜିନିଷ ଆପଣ ଜାଣିଥିବେ, ମାର୍କେଟ ସପ୍ଲାଏ ଆଣ୍ଡ ଡିମାଣ୍ଡ ଉପରେ ଡିପେଣ୍ଡ କରୁଛି। ଯେଉଁ ଆରମ୍ଭରେ ଆମେ ପରିବା କରିବା, ଆରମ୍ଭରେ ଯେଉଁ ଜିନିଷର ଅମଳ ନେବା, ସେଇ ଜିନିଷର ଆମର ଅଧିକ ଫାଇଦା ପାଇବା। ତ ଏ 1522ରେ ମୁଁ ଏଇଟା ଫାଇଦା ପାଉଛି ଯେ ଷ୍ଟାର୍ଟିଂରେ ମୋର ସବୁ ବର୍ଷ 1522 ବାହାରୁଛି ଆଉ ମାର୍କେଟ ଯାଉଛି, ମୁଁ 40 ଟଙ୍କାରୁ 50 ଟଙ୍କା, 35 ଟଙ୍କା ଏଇ ରେଞ୍ଜରେ ବିକୁଛି। ଏ ବର୍ଷ ବି ଭାବୁଛି ମୋର 40 ଟଙ୍କା ଅତି କମରେ ସରିବ, 40 ଟଙ୍କାରୁ 45, 50 ବି ଏବେ ତ ପ୍ରେଜେଣ୍ଟ।
ସାହୁ ଆର୍ ମୁଇଁ ସିଞ୍ଜେଣ୍ଟା ଇଣ୍ଡିଆ କମ୍ପାନୀରୁ ଆସିଛେ ଆଜି କୁମ୍ଭାରୀ ଗାଁକେ ଆଉ କୋବି ବାରିକେ, ଯେଉଁ ସେ ଚାଷୀ ସାଙ୍ଗେ କଥା ଲାଗ୍ମା, ସେ କେନ୍ କୋବି ଲଗେଇକିରି କାଣା ଲାଭ ପାଇଛନ୍। ନମସ୍କାର।
ମୋ ନାଁ ଦେବାଶିଷ ପଟେଲ, କୁମାରୀ, ବରଗଡ଼ ଡିଷ୍ଟ୍ରିକ୍ଟ। ସିଞ୍ଜେଣ୍ଟା କମ୍ପାନୀର 1522 କୋବି ଯୋଗେଇଛୁ।
କେତେ ଦିନ କୋବି ହେଲା?
60ରୁ 65ରୁ 70 ଦିନ।
ଆଉ କାଣା ସାଇଜ୍ ଆସୁଛେ ଇହାଦେ?
750ରୁ 1 କିଲୋ।
ଆଉ ମାର୍କେଟ ରେଟ୍ ଇହାଦେ କାଣା ଅଛେ?
36।
ଏ କୋବି କାଣା ଭଲ ଲାଗଲା ତମକୁ?
ବାହାରକେ ପଠାବାର୍ ଲାଗି ବି କୋବି କିଛି ନୁକସାନ ନାଇଁ ହେବାର୍।
ଆଉ କାଣା?
ସାଇଜ୍ ବି ବଢ଼ିଆ ଅଛେ, ହ୍ୱାଇଟ୍ ବି ରହୁଛେ ଆଉ ଓଜନ ବି ଆସୁଛେ।
ତ ଭିଡ଼ିଓ ମାଧ୍ୟମରେ ଚାଷୀ ଭାଇମାନଙ୍କୁ କାଣା କହିବେ ଆପଣ?
1522 କୋବି ଚାଷୀ ଭାଇମାନଙ୍କୁ ଜଣାଉଛୁ ଯେ 1522 କୋବି ଚାଷ କରିବା ପାଇଁ।
ଠିକ୍ ଅଛେ। ଇହାଦେ କାଣା ରେଟ୍ରେ ମିଲୁଛେ ଏଇଟା? ବେପାରୀ କାଣା ରେଟ୍ରେ ନଉଛନ୍ ତମର୍ନ?
36 ଟଙ୍କାରେ ରେଟ୍ ବେପାରୀ ନଉଛନ୍।
ବାହାରୁ ନେଇକରି ଯାଉଛନ୍?
ହଁ।
ଆଉ ବେଶୀ ଟାଇଟ୍ ବି ରହୁଛେ କୋବି ନା?
ହଁ।
ଠିକ୍ ଅଛେ ଆଜ୍ଞା, ଧନ୍ୟବାଦ।
ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୁଁ ପ୍ରଭାତ କୁମାର କୁଣ୍ଡୁ, ସିଞ୍ଜେଣ୍ଟା ଇଣ୍ଡିଆ ଲିମିଟେଡ଼ ତରଫରୁ ଆମର ଚାଷୀ ଭାଇମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଆମର କାର୍ଯ୍ୟକ୍ରମ ହେଉଛି, ଆମେ ଆସିଛେ ଗୋଟେ ହରିଠା ଗାଁ ଅଛି, ବଡ଼ମ୍ବା ବ୍ଲକ, କଟକ ଜିଲ୍ଲା। ତ ଏଠି ଆମର 1522 କୋବି ଭାଇ ଲଗେଇଛନ୍ତି। ସେ କୋବି ବିଷୟରେ ଆମେ କିଛି ଆଲୋଚନା କରିବା ଭାଇଙ୍କ ସହିତ। ତ ଭାଇଙ୍କି ମୁଁ ପଚାରିବି, ଭାଇ, ଆପଣଙ୍କ ନାଁଟା କହିବେ? ନମସ୍କାର।
ମୋ ନାଁ ଈଶ୍ୱର ଚନ୍ଦ୍ର ସ୍ୱାଇଁ, ହରିଠା, ବଡ଼ମ୍ବା, କଟକ।
ଆଜ୍ଞା, ଆପଣ ଏଠି ଯେଉଁ ଲଗେଇଛନ୍ତି, କୋବି ଲଗେଇଛନ୍ତି, କେତେ ଏକରରେ କୋବି ଲାଗିଛି?
ଆମର 1 ଏକର ଲଗେଇଥିଲୁ।
1 ଏକର। ଭେରାଇଟି କ'ଣ ଲାଗିଥିଲା?
ସିଞ୍ଜେଣ୍ଟାର 1522 ଲାଗିଥିଲା।
ସିଞ୍ଜେଣ୍ଟାର 1522 ଲାଗିଥିଲା। ଆଚ୍ଛା, ଆପଣ ଏଇ ଯେଉଁ ସିଞ୍ଜେଣ୍ଟାର 1522 ଲଗେଇଥିଲେ, କେଉଁ ମାସରେ ଏଇଟା ଆପଣ ଲଗେଇଥିଲେ?
ଆମର ଫେବୃଆରୀ ଫାଷ୍ଟ ୱିକ୍ରେ ତଳି ପକେଇଲୁ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ଲଗେଇଲୁ।
ମାନେ ଫେବୃଆରୀ ଫାଷ୍ଟ ୱିକ୍ରେ ଆପଣ ତଳି ପକେଇଛନ୍ତି, ରୁଆ ହେଇଛି, ଆପଣ ଟ୍ରାନ୍ସପ୍ଲାଣ୍ଟ ହେଇଛି ମାର୍ଚ୍ଚ ଫାଷ୍ଟ ୱିକ୍।
ତଳି ପକେଇଲୁ। ଆରମ୍ଭ ହେଲା।
ଗୋଟେ ଗୋଟେ କୋବିର ସାଇଜ୍, ଆଭରେଜ ସାଇଜ୍ କେତେ ଥିଲା?
ଗୋଟେ ଗୋଟେ କୋବିର ଆଭରେଜ ସାଇଜ୍ 700, 800, ପ୍ରାୟ 1 କେଜି ବି ଆସିଛି।
1 କେଜି ବି ଆସିଛି। ଆଚ୍ଛା, ଆପଣ ଚାଷୀ ଭାଇକି ଟିକେ ଜଣେଇବେ ଯେ ଆପଣ ଏଇ ଯେଉଁ କୋବି ଲଗେଇଲେ, ଆପଣ ଏଇ କୋବି ଉପରେ ଏକ୍ସପିରିଏନ୍ସ କ'ଣ? 1522 ଉପରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ?
1522 ମୋର ଏକ୍ସପିରିଏନ୍ସ ପାଇଛି, ଏମିତି ଗୋଟେ ମଞ୍ଜି ସିଞ୍ଜେଣ୍ଟାର ଯେଉଁ ମଞ୍ଜି ମାନେ ପ୍ରତ୍ୟେକ ଜଳବାୟୁ, ପ୍ରତ୍ୟେକ ମାଟିରେ ବି ହେଇପାରୁଛି। କାରଣ ଏଇ ଆମେ ଗୋଟେ ଧାନ ବିଲେ କରିଥିଲୁ, ତଳ ବିଲ, କିନ୍ତୁ 1522 ଏତେ ପାଣି ସମ୍ଭାଳିଲା, ମାନେ ନଷ୍ଟ ବି କଲାନି। ପୋକ ରୋଗ କଣ୍ଟ୍ରୋଲ ବି ମୁଁ ଦେଖିଲି ଇଏ ବହୁତ ରଖିଲା, ସଢ଼ା ବି ବହୁତ କଣ୍ଟ୍ରୋଲ କରୁଛି। ଆଉ ଚାଷୀ ପୋଷାକି ମଞ୍ଜି ଇଏ, ମାନେ ଲାଭ, ବହୁତ ଲାଭ ବି ଦେଇପାରୁଛି।
ମାନେ ଆପଣଙ୍କ କହିବା କଥା ହେଉଛି ଖରା ବି ସମ୍ଭାଳି ପାରୁଛି, ବର୍ଷା ବି ସମ୍ଭାଳି ପାରୁଛି।
ସବୁ ପ୍ରତ୍ୟେକ ଟେମ୍ପରେଚର ବି ହେଇପାରିବ।
ପ୍ରତ୍ୟେକ
ମାନେ ଟାଇଟ୍ ପୁରା ରହୁଛି, ପୁରା ଟାଇଟ୍ ରହିବ। ଆଉ ସହଜେ ଇଏ ମାନେ ଯଦି ବେପାରୀ ନ ଆସିଲେ ଇଏ ଫୁଟି, ମାନେ 8 7-8 ଦିନ ରହିଯାଉଛି, ଫୁଟି ବି ପାରୁନି।
ମାନେ land holding capacity ଭଲ
land holding capacity ବହୁତ ରହୁଛି। ଆଉ ଓଡ଼ିଶା ଚାଷୀ ଭାଇମାନଙ୍କୁ କହୁଛି ଯେ ସିଜେଣ୍ଟାର 1522 କି ଆପଣ ଚୁଜ୍ କରନ୍ତୁ, ତାକୁ ବ୍ୟବହାର କରନ୍ତୁ ଆଉ ତାକୁ ଲଗେଇ ଦେଖିବ, ସକ୍ସେସ୍ ହେବେ। କଲା ପରେ ଆପଣ ଜାଣିପାରିବେ, ବିଶ୍ୱାସ କରିବେ 1522 ସିଜେଣ୍ଟାର କେତେ ଲାଭଜନକ ଫସଲ।
ଧନ୍ୟବାଦ ଭାଇ, ଆପଣ ଚାଷୀ ଭାଇମାନଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ଚାଷୀ ମାନେ, ଆପଣମାନେ ସମସ୍ତେ ଦେଖିଲେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଯେମିତି ରାୟଗଡ଼ା ହେଇଗଲା, କଟକ ହେଲା, ବରଗଡ଼ ହେଲା, ସବୁ ଚାଷୀ ମାନେ 1522 କରି ଆସୁଛନ୍ତି ଆଉ ତାର ଗୁଣ ବିଷୟରେ ମଧ୍ୟ ଆପଣଙ୍କୁ ସେମାନେ ଜଣେଇଲେ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏ ବର୍ଷ ଯୋଉ ଆଗାମୀ ଦିନରେ ଆପଣ 1522 ଫୁଲକୋବି କରନ୍ତୁ, ଅଧିକା ଲାଭବାନ ହୁଅନ୍ତୁ। ତ ଆଉ ଗୋଟିଏ ଭଲ ଖବର ସବୁ ଚାଷୀ ଭାଇମାନଙ୍କ ପାଇଁ, ସିଞ୍ଜେଣ୍ଟା କମ୍ପାନୀ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଆପ୍ଲିକେସନ ନେଇକି ଆସିଛି, ଆଣ୍ଡ୍ରଏଡ ଆପ୍ଲିକେସନ। ଆପଣଙ୍କର ଫୋନରେ ଆପଣ ଏଇଟା ଇନଷ୍ଟଲ କରିବେ। ଏଇ ଆପ୍ଲିକେସନ ବର୍ତ୍ତମାନ ଆମର ଇଂଲିଶ ଆଉ ହିନ୍ଦୀ ଭାଷାରେ ଉପଲବ୍ଧ ଅଛି। ବହୁତ ଜଲ୍ଦି ଇଏ ଆପଣଙ୍କର ଓଡ଼ିଆ ଭାଷାରେ ମଧ୍ୟ ଆସିଯିବ। ତ ଏଥିରେ ଆପଣଙ୍କୁ କଣ ଲାଭ ମିଳିବ? ଏଥିରେ ଆପଣ ସିଞ୍ଜେଣ୍ଟାର ଭେରାଇଟି ବିଷୟରେ, ଆପଣଙ୍କ ଏରିଆରେ ଯୋଉ ଭେରାଇଟି ହବ, ଧର ଟମାଟୋ ହେଲା କି ଆପଣଙ୍କର ଲଙ୍କା ହେଲା, ସେ ବିଷୟରେ ଜାଣିପାରିବେ। ଆଉ ଆପଣଙ୍କର ପାଖରେ କୋଉ ଦୋକାନୀରେ ଏଇ ବିହନ ଉପଲବ୍ଧ, ସେ ବିଷୟରେ ମଧ୍ୟ ଜାଣିପାରିବେ। ଏବଂ ଯଦି ଆପଣଙ୍କ ଫସଲରେ କିଛି ବେମାରୀ ଲାଗୁଛି, ତାର ଫଟୋ ଉଠେଇକି ମଧ୍ୟ ଆମକୁ ପଠେଇଲେ ଏଇ ଆପ୍ ମାଧ୍ୟମରେ ଆମେ ଆପଣଙ୍କୁ ତାର ସଲ୍ୟୁସନ ବତେଇ ପାରିବୁ। ଏଥିରେ ଆପଣଙ୍କର ଲୋକାଲ ମଣ୍ଡିର ଯୋଉ ପ୍ରାଇସ୍ ଅଛି, ତା ବିଷୟରେ ମଧ୍ୟ ଜାଣିପାରିବେ। ଆପଣଙ୍କ ଅଞ୍ଚଳର ପାଣିପାଗ ବିଷୟରେ ମଧ୍ୟ ଏଥି ଏଇ ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ। ଏବଂ ଯଦି ସିଞ୍ଜେଣ୍ଟାର କିଛି ନୂଆ ଭେରାଇଟି ମଧ୍ୟ ଆସୁଛି, ସେ ବିଷୟରେ ମଧ୍ୟ ଆପଣ ଏଥିରେ ଜାଣିପାରିବେ। ଆଉ ଗୋଟେ କଥା ହେଲା, ଯୋଉ ପ୍ୟାକେଟ ଆପଣ କିଣୁଛନ୍ତି ସିଞ୍ଜେଣ୍ଟାର ବିହନ ପ୍ୟାକେଟ, ତା ପ୍ୟାକେଟ ପଛପଟେ ଆମର ଟୋଲ ଫ୍ରି ନମ୍ବର ଦିଆଯାଇଛି। ଯଦି ଆପଣଙ୍କର କିଛି ବି ଅସୁବିଧା ଅଛି କି କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ କଲ୍ କରିକି ଆମ ସହିତ ଯୋଗାଯୋଗ କରିପାରିବେ। ଆହୁରି ମଧ୍ୟ ଆପଣଙ୍କ ପାଇଁ ସୁବିଧା କରାଯାଇଛି। ଆପଣଙ୍କ ସ୍କ୍ରିନରେ ଆମର ଛତିଶଗଡ଼ ଆଉ ଓଡ଼ିଶାର ଯୋଉମାନେ ମ୍ୟାନେଜର ମାନେ ଅଛନ୍ତି ବିଭିନ୍ନ ଡିଷ୍ଟ୍ରିକ୍ଟରେ, ତାଙ୍କ ନମ୍ବର ଆମେ ଏଠାରେ ଆପଣଙ୍କୁ ଜଣେଇ ଦଉଛୁ। ଆପଣ ଯେକୌଣସି ସମସ୍ୟା ଯଦି ଅଛି, ଆପଣଙ୍କ ଜିଲ୍ଲାର ଅଧିକାରୀ ମାନଙ୍କ ସହିତ ଆପଣ ଏଇ ମୋବାଇଲ ନମ୍ବରରେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆପଣ ଏହାର ସ୍କ୍ରିନଶଟ ମଧ୍ୟ ନେଇପାରନ୍ତି। ତ ଶେଷରେ ସବୁ ଚାଷୀ ମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ତ ଆପଣମାନଙ୍କର ଯୋଉ ଆଗାମୀ ଫୁଲକୋବି ଫସଲ ଅଛି, ଆପଣମାନଙ୍କ ପାଇଁ ଶୁଭ ହଉ। ଆପଣମାନେ ବହୁତ ଲାଭ କମାନ୍ତୁ ଏବଂ ଫସଲ ଆମଙ୍କର ବହୁତ ଭଲ ହଉ। ରହିଲୁ, ନମସ୍କାର।
नमस्कार चाषी भाई लोग।